ଧବଳେଶ୍ୱର ଝୁଲା ପୋଲକୁ ନେଇକି କିଛି ଆଉ ତାର ଇନ୍ସପେକ୍ସନ?
ଧବଳେଶ୍ୱରର ଯେଉଁ ଝୁଲା ପୋଲ ରହିଛି, ତାର ସେ ବିଷୟରେ ଆମର ଗତକାଲି ଗୋଟେ ଟେକ୍ନିକାଲ କମିଟି ଯାଇକରି ସେମାନେ ରିପୋର୍ଟ ଦେଇଛନ୍ତି। ସବ୍ କଲେକ୍ଟରଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଇଛି ଏବଂ ଆଜି ଗୋଟେ ଟିମ୍ ଆମର ଅଫିସର ଏଡିଏମ୍ଙ୍କର ଲିଡରସିପ୍ରେ ସେମାନେ ସେ ଯାଉଛନ୍ତି ସେ ଜାଗାକୁ। ସେଥିରେ ସେମାନେ ରହିକିରି ତାକୁ ଅନୁଧ୍ୟାନ କରିବେ ଏବଂ କାଲିଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ। କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତାର, ତାହେଲେ ବହୁତ ଲିମିଟେଡ଼ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ। ଏବଂ ସେଭଳି କିଛି ଆମ ନୋଟିସ୍ କି ଆସିଛି, ଯେଉଁଥିପାଇଁ ଆମେ ତାକୁ ନିରୀକ୍ଷଣ କରାହେଉଛି। ଟେକ୍ନିକାଲ ଟିମ୍ ତାକୁ ନିରୀକ୍ଷଣ କରୁଛନ୍ତି। ସେଫ୍ଟିର ଯଦି କନସର୍ନ ରହିବ, ତାହେଲେ ଆମେ ତାକୁ ପୁରାପୁରି ବନ୍ଦ କରିଦେବା ପାଇଁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଆମର ଟିମ୍ ଯାଉଛନ୍ତି, ଆଉ ଥରେ ତାକୁ ଦେଖିବେ ଏବଂ ସେମାନେ ଯାହା ରିପୋର୍ଟ ଦେବେ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ନିଶ୍ଚିତ ଭାବରେ ତାକୁ ବର୍ତ୍ତମାନ ଲିମିଟ୍ କରାହେଇଯାଇଛି। ଆଜି ଯାହା ସବ୍ କଲେକ୍ଟର କହୁଥିଲେ, ତାକୁ ଅଧା କାପାସିଟିରେ ସେଥିରେ ଲୋକ ଯାଉଛନ୍ତି। କିନ୍ତୁ ଗୋଟେ ଟେକ୍ନିକାଲ ଟିମ୍ ତାର ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ତାକୁ ରିପେୟାରିଂ କରାଯିବ। ଆବଶ୍ୟକତା ହେଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୋଟ୍ ଅନୁସାରେ, ଶୁଣନ୍ତୁ, ଆମେ ବୋଟ୍ରେ ଯିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଟିକେ ଅସୁବିଧା ହେବ, କାରଣ ବହୁତ ଭିଡ଼ ରୁହେ। କିନ୍ତୁ ଆମେ ଯେହେତୁ ସେଇ ପୋଲଟା ଗୋଟିଏ କେବଳ କମ୍ୟୁନିକେସନ୍ ଅଛି, କିନ୍ତୁ ସେଫ୍ଟିକୁ କମ୍ପ୍ରମାଇଜ୍ କରି ଆମେ କୌଣସି କାର୍ଯ୍ୟ କରିବୁ ନାହିଁ।
ଏଇ ଯୋଉ ଇନ୍ସପେକ୍ସନଟା ଆପଣ କହିଲେ କାଲି ହେଲା, ଏଇଟା ରେଗୁଲାର ଇନ୍ସପେକ୍ସନ ଥିଲା ନା କାଲିର ଘଟଣା ପରେ ଆପଣ ଅର୍ଡର?
ନାଇଁ, ଯେତେବେଳେ ଏଇଟା ଆମର ଇଞ୍ଜିନିୟର ମାନେ ନୋଟିସ୍ କି ଆଣିଲେ, ତାପରେ ଏଇ ଇନ୍ସପେକ୍ସନ୍ ହେଇଛି ଏବଂ ସେଠି ମଧ୍ୟ ଓଡ୍ରାଫ୍ ଆଉ ଫାୟାରର ଟିମ୍କୁ ମୁତୟନ କରିବା ପାଇଁ ମଧ୍ୟ ଲେଖା ହୋଇଛି।
ଆଉ ଗୋଟେ କଂକ୍ରିଟ ବ୍ରିଜ ବି ସେଠି ଚାଲିଛି, କେବେ ସେଟା ସରିବ ଭାବୁଛନ୍ତି?
ସେଇଟା ଆମେ ଭାବୁଥିଲୁ ଯେ ଏ ପୂଜା ପୂର୍ବରୁ ତ ହେଇପାରୁନାହିଁ, ଏଇ ଆସନ୍ତା ବର୍ଷ ସୁଦ୍ଧା ଏଇଟା।